Hello my dear students, welcome to my YouTube channel Education Trap. ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଦଶମ ଶ୍ରେଣୀ ବୃତ୍ତର ସ୍ପର୍ଶକ, ଯେଉଁଟାକି ହେଲା ଜେମୋଟ୍ରି ପାର୍ଟ ଏବଂ ଯେଉଁଟା ଥିଓରମ୍ 12 ବା ଉପପାଦ୍ୟ 12 ଏବଂ ଯେଉଁଟାକି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷା ଉପଯୋଗୀ। ତେଣୁ ସେଇଭଳିଆ ପ୍ରଶ୍ନକୁ ମୁଁ ଏଠାରେ ଆଲୋଚନା କରିବି ଯେ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ୟାର ଜେମୋଟ୍ରିକାଲ ପ୍ରୁଫ୍ ଆମେ କରିବାକୁ ପଡ଼ିବ ଯେ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାହେଲେ ଏଠି ଆମେ କ'ଣ କରିବା ନା ଗୋଟେ ବୃତ୍ତଟେ ପ୍ରଥମେ ଆମେ କାଟିଦେବା। ଦେଖିନିଅ ଯେ ଆମେ ଗୋଟେ ପ୍ରଥମେ ବୃତ୍ତ କାଟିଲେ, ଯୁକ୍ତିମୂଳକ ପ୍ରମାଣ ଇଏ ଆମେ କରିବା। ବୃତ୍ତର ଏକ ସ୍ପର୍ଶକ, ତେଣୁ ଇଏ ହେଉଛି ବୃତ୍ତର କେନ୍ଦ୍ର, ୟା ନାଁ ଆମେ ଓ ଦେଇଦେବା ଏବଂ ୟାର ଗୋଟେ ସ୍ପର୍ଶକ ଅଙ୍କନ କରିବା ଯେ ଦେଖ, ଇଏ ହେଉଛି ଏ ସ୍ପର୍ଶକ ନାଁ ଆମେ ଦେଇଦେବା, ଇଏ ହେଲା ଏଲ୍ ସ୍ପର୍ଶକ। ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଇଏ ହେଲା ଆମର ସ୍ପର୍ଶ ବିନ୍ଦୁ, ୟା ନାଁ ଦେବା ଆମେ ପି। ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କିଏ ନାଇଁ ଓ ପି ହେଲା ବ୍ୟାସାର୍ଦ୍ଧ। ଆମେ ପ୍ରମାଣ କରିବା କ'ଣ ଯେ ଓ ପି ଏଲ୍ ପ୍ରତି ଲମ୍ବ। ୟାକୁ ଆମେ ପ୍ରମାଣ କରିବା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ କିଏ ନାଇଁ ବୃତ୍ତର ସ୍ପର୍ଶକ। ତେଣୁ ଯେତେବେଳେ ଆମେ ଯୁକ୍ତିମୂଳକ ପ୍ରମାଣ ଆମେ କରିଥାଉ, ସେତେବେଳେ ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ, ତେଣୁ ଏଇଭଳି ଚାରୋଟି ଷ୍ଟେପ୍ ଦେଇ ଆମେ ତାକୁ ପ୍ରମାଣ କରିଥାଉ। ତେଣୁ ପ୍ରଥମେ ଆମେ ଦେଖିବା ଯେ ଦତ୍ତ କ'ଣ ଦିଆଯାଇଛି। ସେଠି ଯାହା ଦିଆହେଇଛି ଆମେ ଆଗ ତାକୁ ଲେଖିବା ଯେ ଏଇ ବୃତ୍ତର ନାଁ ଆମେ ଦେଇଦେବା ଏ ବି ସି। କ୍ଲିଅର? ବର୍ତ୍ତମାନ ଏ ବି ସି ବୃତ୍ତର କେନ୍ଦ୍ର ଓ, ଯାହା ଦିଆଯାଇଛି ଆମେ ତାକୁ ପ୍ରଥମେ ଲେଖିନେବା ଯେ ବୃତ୍ତର କେନ୍ଦ୍ର ଓ, ଏଲ୍ ରେଖା ଏକ ସ୍ପର୍ଶକ ବା ଏଲ୍ ରେଖା ବୃତ୍ତ ପ୍ରତି ସ୍ପର୍ଶକ, ବୃତ୍ତ ପ୍ରତି ସ୍ପର୍ଶକ ଓ ପି ବିନ୍ଦୁ, ପି ବିନ୍ଦୁ ହେଉଛି ସ୍ପର୍ଶ ବିନ୍ଦୁ, ପି ବିନ୍ଦୁ ହେଉଛି ସ୍ପର୍ଶ ବିନ୍ଦୁ ଏବଂ ଓ ପି ହେଲା ଯେ ପି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ସେ କହିଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସେ କହିଛି। ତେଣୁ ଆମେ ଲେଖିବା ଯେ ଓ ପି ପି ବିନ୍ଦୁଗାମୀ, ଓ ପି ପି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ପି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ଏତିକି ହେଲା ଆମର ଦତ୍ତ, ଯାହା ଦିଆଯାଇଛି ଆମେ ତାକୁ ଆଗ ଲେଖିଦେଲେ। ଦତ୍ତ ପରେ ଆସିବ ତାପରେ ପ୍ରାମାଣ୍ୟ, ଯେ କ'ଣ ଆମେ ପ୍ରମାଣ କରିବା। ଏଠି ଦେଇଛି ଏକ ସ୍ପର୍ଶକ ଯିଏ ହେଲା ଏଲ୍, ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ହେଲା ଓ ପି, ୟା ପ୍ରତି ଲମ୍ବ, ଅର୍ଥାତ୍ ଆମେ ତାକୁ ଲେଖିପାରିବା ଯେ ଓ ପି ଲମ୍ବ ଏଲ୍ ସରଳରେଖା। ଏଠି ଆମର ଅଙ୍କନର ଆବଶ୍ୟକତା ନାହିଁ। ତାପରେ ସିଧାସଳଖ ଆସିବା ଆମେ ପ୍ରମାଣ। ଦେଖ, ଏଠି ଆମର କ'ଣ ଅଛି ଯେ ଏଇ ଚିତ୍ରରେ ଯେ ପି ଭିନ୍ନ ଏଇ ଏଲ୍ ସରଳରେଖା ଉପରେ ଯେକୌଣସି ଗୋଟେ ବିନ୍ଦୁ ଆମେ ନେବା କ୍ୟୁ, ଯେ ପିକୁ ଛାଡ଼ିଦେଲା ପରେ ଏଇ ରେଖା ଉପରେ ଯେକୌଣସି ଏକ ବିନ୍ଦୁ ଆମେ କ'ଣ ନେଲେ ନା କ୍ୟୁ ନେଲେ ଏବଂ ଯିଏକି ହେଲା ଏ ବି ସି ବୃତ୍ତର ବହିସ୍ଥ ହେବା ଦରକାର। ଏଇ ପି ବିନ୍ଦୁଟା ହେଉଛି ଉପରିସ୍ଥ, ତେଣୁ ୟାକୁ ଛାଡ଼ିଦେଲା ପରେ ଅନ୍ୟ ଯେକୌଣସି ବିନ୍ଦୁ ନେବା ଯିଏ ବହିସ୍ଥ ବିନ୍ଦୁ ଯିଏ ହେବ। ତାହେଲେ ବର୍ତ୍ତମାନ ଯଦି ଆମେ ଓ କ୍ୟୁକୁ ଆମେ ଯୋଗ କରିବା, ତାହେଲେ ଏଇ ଓ କ୍ୟୁ ରେଖା ନିଶ୍ଚିତ ଭାବରେ ଓ ପି ଠାରୁ କ'ଣ ହେବ ନାଇଁ ବଡ଼ ହେବ। କ'ଣ ପାଇଁ ନାଇଁ ଓ ପି ହେଉଛି ଆମର ବ୍ୟାସାର୍ଦ୍ଧ। ତେଣୁ ଇଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ କହିଲେ ବୃତ୍ତ ଉପରେ ଇଏ ଅଛି, କିନ୍ତୁ କ୍ୟୁ ଅଛି ବୃତ୍ତ ବାହାରେ ଅଛି। ତା ଅର୍ଥ ଓ କ୍ୟୁଟା ନିଶ୍ଚିତ ଭାବରେ ଓ ପି ଠାରୁ ବଡ଼ ହେବ। ତାହେଲେ ୟାକୁ ଆମେ ଲେଖିଦେବା ଯେ ପି ଭିନ୍ନ ଏଲ୍ ସରଳରେଖା ଉପରେ, ଏଲ୍ ସରଳରେଖା ଉପରେ ଯେକୌଣସି ଏକ ବିନ୍ଦୁ, ଯେକୌଣସି ଏକ ବିନ୍ଦୁ କ୍ୟୁ ନିଆଯାଉ, ଯେକୌଣସି ଏକ ବିନ୍ଦୁ କ୍ୟୁ ନିଆଯାଉ। ଅତଏବ ଏଠି କ'ଣ ହେବ ନାଇଁ O Q is greater than O P। ଯେହେତୁ ଏଠି ଆମେ ଲେଖିପାରିବା ଯେ ଓ ପି ବୃତ୍ତ ଏ ବି ସିର ଏକ ବ୍ୟାସାର୍ଦ୍ଧ, ଏ ବି ସିର ଏକ ଇଏ ହେଉଛି କ'ଣ ଯେ ବ୍ୟାସାର୍ଦ୍ଧ, ତେଣୁ ନିଶ୍ଚିତ ଭାବରେ ଓ କ୍ୟୁଟା କ'ଣ ହେବ ନା ବଡ଼ ହେବ। କିନ୍ତୁ କ୍ୟୁ ବିନ୍ଦୁଟା ଆମର କ'ଣ ହେଇଛି ଯେ ଏଲ୍ ଉପରିସ୍ଥ ପି ଠାରୁ ଭିନ୍ନ ଯେକୌଣସି ଏକ ବିନ୍ଦୁ। ତେଣୁ ଏଠି ଆମେ ଲେଖିବା ଯେ ମାତ୍ର କ୍ୟୁ ବିନ୍ଦୁ, ମାତ୍ର କ୍ୟୁ ବିନ୍ଦୁ ଏଲ୍ ଉପରିସ୍ଥ ପି ଠାରୁ ଭିନ୍ନ କୌଣସି ଏକ ବିନ୍ଦୁ, ଭିନ୍ନ କୌଣସି ଏକ ବିନ୍ଦୁ। ଏଣୁ କ୍ୟୁର ପ୍ରତ୍ୟେକ ଅବସ୍ଥାନ ଲାଗି, କ୍ୟୁର ପ୍ରତ୍ୟେକ ଅବସ୍ଥାନ ଆମେ ସେଇ ଜାଗାରେ ନ ନେଇ ଯେକୌଣସି ଜାଗାରେ ନେଲେ ମଧ୍ୟ, ତେଣୁ ପ୍ରତ୍ୟେକ ଅବସ୍ଥାନ ପାଇଁ କ'ଣ ହେବ ନାଇଁ OQ is greater than OP ହେବ ସବୁବେଳେ, କିମ୍ବା OPଟା OQ ଠାରୁ ସାନ ହେବ। ଅତଏବ ଓ ବିନ୍ଦୁରୁ ଏଲ୍ ପ୍ରତି ଅଙ୍କିତ ରେଖାଖଣ୍ଡମାନଙ୍କ ମଧ୍ୟରେ କ'ଣ ହେବ ଦେଇ କହିଲ ଯେ ଅଙ୍କିତ ରେଖାଖଣ୍ଡମାନଙ୍କ ମଧ୍ୟରେ OPର ଦୈର୍ଘ୍ୟ କ୍ଷୁଦ୍ରତମ। ତେଣୁ OPର ଦୈର୍ଘ୍ୟ କ୍ଷୁଦ୍ରତମ, OPର ଦୈର୍ଘ୍ୟ କ୍ଷୁଦ୍ରତମ। ଅତଏବ ବା ଇମ୍ପ୍ଲାଇଜ୍ that ଆମେ ଲେଖିପାରିବା ଯେ OP ଲମ୍ବ ଏଲ୍। ତେଣୁ ଏଠି ଆମର କ'ଣ ହେଲା ଯେ ପ୍ରମାଣ ହେଇଗଲା। ତେଣୁ ଆମେ ତାକୁ ଲେଖିପାରିବା ପ୍ରମାଣିତ ବା ତାକୁ ପ୍ରୁଭ୍ଡ ବୋଲି ଲେଖିପାରିବା। ତାହେଲେ ପିଲାମାନେ, ତେଣୁ ଏଇ ଯେଉଁ ଉପପାଦ୍ୟ 12 ଆମେ ଆଲୋଚନା କଲେ, ଏ ନିଶ୍ଚିତ ଭାବରେ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ୟାକୁ ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଏବଂ ପରୀକ୍ଷା ଯଦି ଆସିଲା ତାକୁ ନିଶ୍ଚିତ ଭାବରେ ସହଜରେ ତୁମେ କରିପାରିବ। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିନାଅ ମଧ୍ୟ ଯଥାଶୀଘ୍ର ତାକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ବହୁତ ଉପାଦେୟ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।